ନେପାଳର କାଠମାଣ୍ଡୁ ଦୂତାବାସ କେନ୍ଦ୍ରଠାରେ ମୟୂରଭଞ୍ଜର ଛଉ ନୃତ୍ୟ କର୍ମଶାଳା ଅନୁଷ୍ଠିତ। ଗୁରୁବାର ଦିନ ମୟୂରଭଞ୍ଜର ଛଉ ନୃତ୍ୟ କର୍ମଶାଳା ନେପାଳ ଦେଶର କାଠମାଣ୍ଡୁ ଦୂତାବାସ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଥିଲା, ଯେଉଁଥିରେ ମାଇଟି ନେପାଳର ପିଲାମାନେ ଏବଂ କାଠମାଣ୍ଡୁର ଆଇସିସିଆର୍ ନେପାଳର ନୃତ୍ୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରିଥିଲେ। ଏହି ଅଧିବେଶନକୁ ଶ୍ରୀ କୁଳେଶ୍ୱର ଠାକୁର ଏବଂ ଭାରତର ତାଙ୍କ ନୃତ୍ୟ ଦଳ ଦ୍ୱାରା ପରିଚାଳିତ କରାଯାଇଥିଲା। ଏହି ନେପାଳ ଗସ୍ତକୁ ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦ ସମର୍ଥନ କରିଥିଲେ। ନେପାଳରେ ଭାରତ ଏବଂ ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦ ନେପାଳ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ 100ରୁ ଅଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଭାରତୀୟ ସଂସ୍କୃତିର ଆଦାନ ପ୍ରଦାନ ଏବଂ ପାରମ୍ପରିକ ଭାରତୀୟ ତଥା ମୟୂରଭଞ୍ଜର ଛଉ ନୃତ୍ୟ ସହିତ ପରିଚିତ କରିବା ପାଇଁ ଏହି ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଥିବା ନେଇ ଜଣାପଡ଼ିଛି। ଏନେଇ ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସୂଚନା ମିଳିଛି।